ଆପଣମାନେ ଜାଣିଥିବେ, ଆଜି ଆମ ରାୟଗଡ଼ା ଜିଲ୍ଲାରୁ 54ଟା ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି। ବ୍ଲକ୍ ୱାଇଜ୍ ବିଷମକଟକରୁ କେହି ନାହାନ୍ତି, ଚନ୍ଦ୍ରପୁରରୁ 3 ଜଣ, ଗୁଡ଼ାରୀରୁ କେହି ନାହାନ୍ତି, ଗୁଣୁପୁର ରୁରାଲରୁ କେହି ନାହାନ୍ତି, ଗୁଣୁପୁର ଅର୍ବାନରୁ 15 ଜଣ, କେସିଂପୁରରୁ କେହି ନାହାନ୍ତି, କାଶୀପୁରରୁ 7 ଜଣ, କୋଲନରାରୁ କେହି ନାହାନ୍ତି, ମୁନିଗୁଡ଼ାରୁ 4 ଜଣ, ପଦ୍ମପୁରରୁ ଜଣେ, ରାମନାଗୁଡ଼ାରୁ 15 ଜଣ, ରାୟଗଡ଼ା ରୁରାଲରୁ କେହି ନାହାନ୍ତି, ରାୟଗଡ଼ା ଅର୍ବାନରୁ 9 ଜଣ। ସେ 54 ଜଣଙ୍କ ଭିତରେ ଆମ କୋଭିଡ଼ ୱାରିୟର୍ସ ଅଛନ୍ତି 7 ଜଣ। ସେ 7 ଜଣଙ୍କ ଭିତରୁ 4 ଜଣ ହେଉଛନ୍ତି ହେଲ୍ଥ ପର୍ସନାଲ, 3 ଜଣ ହେଉଛନ୍ତି ରେଭିନ୍ୟୁ ପର୍ସନାଲ। କଣ୍ଟାକ୍ଟ ଟ୍ରେସିଂରୁ ଆସିଛନ୍ତି 7 ଜଣ, ଆଇଏଲ୍ଆଇ ଆଣ୍ଡ ସାରି ସିମ୍ପଟମ୍ସ ଥିବାରୁ ଅଛନ୍ତି 31 ଜଣ, ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ। ଟିଏମ୍ସିରୁ ଅଛନ୍ତି 18 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 36 ଜଣ, ମେଲ୍ ଅଛନ୍ତି 41 ଜଣ, ଫିମେଲ୍ ଅଛନ୍ତି 13 ଜଣ। ଧନ୍ୟବାଦ। ଆପଣମାନେ ଜାଣିଥିବେ, ଆଜି ଆମ ରାୟଗଡ଼ା ଜିଲ୍ଲାରୁ 54ଟା ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି। ବ୍ଲକ୍ ୱାଇଜ୍ ବିଷମକଟକରୁ କେହି ନାହାନ୍ତି, ଚନ୍ଦ୍ରପୁରରୁ 3 ଜଣ, ଗୁଡ଼ାରୀରୁ କେହି ନାହାନ୍ତି, ଗୁଣୁପୁର ରୁରାଲରୁ କେହି ନାହାନ୍ତି, ଗୁଣୁପୁର ଅର୍ବାନରୁ 15 ଜଣ, କେସିଂପୁରରୁ କେହି ନାହାନ୍ତି, କାଶୀପୁରରୁ 7 ଜଣ, କୋଲନରାରୁ କେହି ନାହାନ୍ତି, ମୁନିଗୁଡ଼ାରୁ 4 ଜଣ, ପଦ୍ମପୁରରୁ ଜଣେ, ରାମନାଗୁଡ଼ାରୁ 15 ଜଣ, ରାୟଗଡ଼ା ରୁରାଲରୁ କେହି ନାହାନ୍ତି, ରାୟଗଡ଼ା ଅର୍ବାନରୁ 9 ଜଣ। ସେ 54 ଜଣଙ୍କ ଭିତରେ ଆମ କୋଭିଡ଼ ୱାରିୟର୍ସ ଅଛନ୍ତି 7 ଜଣ। ସେ 7 ଜଣଙ୍କ ଭିତରୁ 4 ଜଣ ହେଉଛନ୍ତି ହେଲ୍ଥ ପର୍ସନାଲ, 3 ଜଣ ହେଉଛନ୍ତି ରେଭିନ୍ୟୁ ପର୍ସନାଲ। କଣ୍ଟାକ୍ଟ ଟ୍ରେସିଂରୁ ଆସିଛନ୍ତି 7 ଜଣ, ଆଇଏଲ୍ଆଇ ଆଣ୍ଡ ସାରି ସିମ୍ପଟମ୍ସ ଥିବାରୁ ଅଛନ୍ତି 31 ଜଣ, ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ। ଟିଏମ୍ସିରୁ ଅଛନ୍ତି 18 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 36 ଜଣ, ମେଲ୍ ଅଛନ୍ତି 41 ଜଣ, ଫିମେଲ୍ ଅଛନ୍ତି 13 ଜଣ। ଧନ୍ୟବାଦ।